ଦର୍ଶକ ବନ୍ଧୁ, ତ ଆମେ ଆଜି ସେକେଣ୍ଡ ଡେ ଭ୍ୟାକ୍ସିନ୍ ଆମେ ଦେଖିବା। ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦିଆହେଇଛି, ଯେଉଁଟାକି 0ରୁ 7 ଡେଜ୍, ଯେଉଁ ଆପଣଙ୍କର ଅଣ୍ଡାରୁ ଚିଆଁ କିଛି ବାହାରିଥିଲେ, ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ। ତ ଏବେ ହେଉଛି ଆପଣଙ୍କର ସେକେଣ୍ଡ ଭ୍ୟାକ୍ସିନ୍। ଫାଷ୍ଟ ଭ୍ୟାକ୍ସିନ୍ ଯେଉଁଟା ଆପଣଙ୍କର 0ରୁ 7 ଡେଜ୍ ଲାସୋଟା, ତାକୁ କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଉଛି ତାଙ୍କର 12 ଦିନ। 12 ଦିନ। 12 ଦିନରେ ଆମେ ଦେବା ତାଙ୍କୁ ଆପଣଙ୍କର ସେକେଣ୍ଡ ଭ୍ୟାକ୍ସିନ୍, ଯେଉଁଟାକି ଆପଣ ଗୁମ୍ଭର, ଯେଉଁଟା ଘୁମା ରୋଗ ପାଇଁ ଦିଆଯାଉଛି, ସେଟାକୁ ଆମେ ଦେବା। ଆମ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ଅଛି। ଇଏ ହେଉଛି ଆପଣଙ୍କର 1 ml syringe ରହିଛି, ଆଉ ତା ସହିତ ଆମେ ତା'ର ଡାଇଲେସନ୍ ପାଣି ମଧ୍ୟ ରହିଛି। ଏକୁ ଆଇସ୍ରେ ଆମେ ନେଉଛେ। ଆଉ ଇଏ ରହିଲା ଆପଣଙ୍କର ଭ୍ୟାକ୍ସିନ୍, ଗୁମ୍ଭର ଭ୍ୟାକ୍ସିନ୍। ଆଉ ଆପଣଙ୍କର ଇଏ କିଛି ଗୋଟେ ପାତ୍ରରେ ରହିଛି ଆପଣଙ୍କର କ୍ଷୀର, ଗାଈ କ୍ଷୀର ଆପଣ ଦେଇପାରିବେ ବା ଅମୁଲ ପାଉଡ଼ର ଦେଇପାରିବେ। ଗାଈ କ୍ଷୀର ଦେଲେ ବେଟର୍ ହେବ। ତ ମୋ ପାଖରେ ରହିଛି କିଛି ବରଫ ଟୁକୁରା, ତା ସହିତ ଆମେ ଏଇ ପାତ୍ରରେ ପକାଇବା। ପକାଇକି ଭଲ ଭାବରେ ଟିକେ ଫେଣ୍ଟି ଦେବା, ଭଲ ଭାବରେ ଫେଣ୍ଟି ଦେବା। ଏଇଟା ଥଣ୍ଡା ରହିବା ଦରକାର। ଆଉ ଏଇ ସମୟରେ ଆପଣ ଦେଇପାରିବେ। ଆଉ ଯେତେବେଳେ ଆପଣ ଭ୍ୟାକ୍ସିନ୍ ଦେବେ, ଧ୍ୟାନ ରଖିବେ, ବହୁତ କିଛି କଥା ଅବଲମ୍ବନ କରିବାର ଅଛି ଆଉ ଜାଣିବାର ଅଛି। ତ ଧୀରେ ଧୀରେ ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟେ ଗୋଟେ ଜିନିଷ ମୁଁ କ୍ଲିୟର କରିବି, ଆପଣ ସବୁତକ ଜିନିଷ ତଥ୍ୟ ମଧ୍ୟ ଏଇ ଭ୍ୟାକ୍ସିନେସନ୍ ଟାଇମ୍ରେ ଆପଣ ଜାଣିପାରିବେ। ତ ସେକେଣ୍ଡ ଭ୍ୟାକ୍ସିନ୍ ଆମେ ଦେବା। ତ ଏଥିରେ କ୍ଷୀର ସହିତ ଆମେ କିଛି ଆଇସ୍ ମିଶାଇଲି। ଆଇସ୍ ମିଶାଇକି ଆପଣଙ୍କର ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟିବା ସହିତ ମୁଁ ବର୍ତ୍ତମାନ ଏଇ ଯେଉଁ ରହିଛି ଡ୍ରିଙ୍କର୍, ତା ସହିତ ମିଶାଇବି। ତା ସହିତ ମିଶାଇକି ମୁଁ ଆପଣଙ୍କୁ ଭଲ ଭାବରେ ଟିକେ ଫେଣ୍ଟି ଦେବି। ଆଇସ୍ଟି ଯେମିତି ଆପଣଙ୍କର ମିଶିଯିବ ଏବଂ ଥଣ୍ଡା ରହିବ, ଏ କ୍ଷୀରଟି ଥଣ୍ଡା ରହିବ। ଥଣ୍ଡା ରହିବା ସହିତ ସହିତ ବର୍ତ୍ତମାନ ଆମେ କ'ଣ କରିବା? ତ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆମେ ତାକୁ ଟିକେ ଘୋଡ଼େଇ ଦେବା ଭଲିକି। ତାକୁ ଟିକେ ଆମେ ଘୋଡ଼େଇ ଦେବା ଭଲିକି। ଆଚ୍ଛା, ତ ଇଏ ମୋ ପାଖରେ ଅଛି ଆପଣଙ୍କର ସେକେଣ୍ଡ ଭ୍ୟାକ୍ସିନ୍, ଯେଉଁଟାକି ଆପଣଙ୍କର ଗୁମ୍ଭର, ଯେଉଁଟାକି ଆପଣଙ୍କର 7ରୁ 14 ଡେଜ୍। ଆଜି ହେଲା 12 ଦିନ ତାଙ୍କର ଚିଆଁମାନଙ୍କର, ତାଙ୍କୁ ଆମେ ଦେବା। ପ୍ରଥମେ ଆମେ କ'ଣ କରିବା? ଆମ ପାଖରେ ଅଛି ଡାଇଲେସନ୍ ପାଣି, ଆଉ ଏମିତି ଟିଫିନ୍ କ୍ୟାରିୟରରେ ବା ଥର୍ମୋପ୍ଲାସ୍ରେ ଆପଣ ଆଣିପାରିବେ। ଆଉ ଯେତେବେଳେ ଆପଣ ଆଣିବେ ଭ୍ୟାକ୍ସିନ୍ ଭେଟ୍ କେୟାରରୁ, ଆପଣ ଡେଟ୍ ଦେଖିକି ଆଣିବେ। ତା'ର ଡାଇଲେସନ୍ ପାଣିର ଡେଟ୍ ଦେଖିବେ, ତା ସହିତ ଭ୍ୟାକ୍ସିନ୍ର ଆପଣଙ୍କର ଡେଟ୍ ମଧ୍ୟ ଦେଖିବେ, ଠିକ୍ ଡେଟ୍ ଅଛି ନା ନାହିଁ। ବେଳେବେଳେ ଏକ୍ସପାୟାରି ହେଇଥାଏ, ଆପଣ ଆଣିବେନି। ତାକୁ ବହୁତ ଭଲ ଭାବରେ ଆପଣ ନଜର କରିବେ। ଏଇଟା ଗୋଟେ ବହୁତ ଭ୍ୟାଲୁଏବୁଲ୍ ପଏଣ୍ଟ, ତାକୁ ଆପଣ ଲକ୍ଷ୍ୟ ରଖିଥିବେ। ତ ବର୍ତ୍ତମାନ ସର୍ବପ୍ରଥମେ ଆମେ କ'ଣ କରିବା? ଡାଇଲେସନ୍ ପାଣିରେ ଆମେ ଇଞ୍ଜେକ୍ଟ ପଳାଇବା। 2 ml syringe ନେବେ, ପୁସ୍ କରିବେ, ଆପଣ ପାଣି କାଢ଼ିବେ ପୁରା ତା ଭିତରୁ ଡାଇଲେସନ୍ ପାଣିଟି। ଡାଇଲେସନ୍ ପାଣି ପୁରା କାଢ଼ିବେ, ପୁରା ଟାଣିବେ, ବାସ୍। ପୁଣି ଏକୁ ବାହାରେ ରଖିବେନି, ସେ ଆଇସ୍ ବକ୍ସରେ ବା ଟିଫିନରେ ଆପଣ ରଖିବେ। ଏବେ କ'ଣ କରିବେ? ଯେଉଁ ଗୁମ୍ଭର ଭ୍ୟାକ୍ସିନ୍ଟି ଅଛି, ଏଇଟା ପାଉଡ଼ର ଫର୍ମର ଅଛି, ଏ ଲିକ୍ୱିଡ଼କୁ ତା ସହିତ ପୁସ୍ କରିବେ, ଭଲ ଭାବରେ ପୁସ୍ କରିବେ। ଆଉ ଥରେ ପୁଣି ଏମିତି ସେ ଆଇସ୍ ଟିଫିନରେ ରଖିବେ ଯାହା ଆପଣଙ୍କର ପାଣି ଅଛି, ଡାଇଲେସନ୍ ପାଣି। ପୁଣି ତାକୁ ଇଞ୍ଜେକ୍ଟ କରିକି ତାକୁ କ୍ଲିନ୍ କରିବେ, ପରିଷ୍କାର କରିବେ। ତ ଦର୍ଶକ ବନ୍ଧୁ, ଏଇ ଇଞ୍ଜେକ୍ଟରେ ମୁଁ ଡାଇଲେସନ୍ ପାଣି ସବୁତକ ପାଣି ଏଥିରୁ ଆଣି ଏଇ ଆପଣ ପାଉଡ଼ର ଫର୍ମା ଯେଉଁ ଆପଣ ଗୁମ୍ଭର ଭ୍ୟାକ୍ସିନ୍ ରହୁଛି, ତା ସହିତ ମୁଁ ମିକ୍ସ କରିଦେଲି। ମିକ୍ସ ସହିତ ଆପଣ ବେଶୀ ହଲେଇବେନି, ବାସ୍ ଦୁଇଥର, ବେଶୀ ଜୋର ଆଉ ସେକ୍ କରିବେନି, ବାସ୍ ଦୁଇଥର ଏମିତି ହଲେଇ ଦେବେ। ହଲେଇ ସାରିଲା ପରେ ଆପଣ କ'ଣ କରିବେ? ଏଇ କ୍ଷୀର ସହିତ ଆପଣ ମିଶାଇବେ। ମୋ ପାଖରେ ଅଛି ଗୋଟେ ଛୁରୀ, ଛୁରୀ ସହିତ ଏଟାକୁ କାଟିଦେବେ। ତ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କ'ଣ କରିବେ? ଏ ଭ୍ୟାକ୍ସିନ୍କୁ ଏଇ କ୍ଷୀରରେ ଯେଉଁ ଆଇସ୍ ପଡ଼ିଥିଲା ତା ସହିତ ମିଶାଇଦେବେ। ଅଳ୍ପ ଟିକେ ମାତ୍ର ଖାଲି ହଲେଇବେ, ବିଶେଷ କରି ମିଶିଯିବ। ବର୍ତ୍ତମାନ ଏବେ ଛୋଟ ଚିଆଁକୁ ଆମେ ଦେବା। ତ ଏଇ କ୍ୟାରେଟ୍ରେ ଅଛନ୍ତି ଛୋଟ ପିଲାମାନେ, ତାଙ୍କୁ ଆମେ ଦେବା। ତ ଏ ପ୍ରକାର ଆପଣ ଗୋଟେ ଡ୍ରିଙ୍କର୍ ବ୍ୟବହାର କରିପାରିବେ, ଡ୍ରିଙ୍କର୍ ଆପଣ ବ୍ୟବହାର କରିପାରିବେ। ତ ଆମେ ୟାର ଢାଙ୍କଣା ଖୋଲିବା।
ଏଠି ଆପଣ ଦେଇପାରିବେ, ସେମାନେ ଆରାମସେ ପିଇବେ। ତ ଦେଖିଲେ ଭ୍ୟାକ୍ସିନ୍ କେଉଁ ଟାଇପ୍ର ଦିଆଯାଉଛି, ଆପଣ ସବିଶେଷ ବିବରଣୀ ଜାଣିଲେ। ତ ଆଗାମୀ ଦିନରେ ନୂଆ ନୂଆ ନୂତନ ଭିଡ଼ିଓ ଆମେ ନେଇକି ଆସିବୁ ଆଉ ଭେରାଇଟି ଟାଇପ୍ର ଆପଣ ଟିପ୍ସ ଆପଣ ପାଇବେ, ଭିନ୍ନ ଭିନ୍ନ ଟିପ୍ସ ମଧ୍ୟ ପାଇବେ। ତ ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ଆଜିର ବକ୍ତବ୍ୟ ଏଇଠି। ନମସ୍କାର, ଜୟ ଜଗନ୍ନାଥ।